ମୋ ନାଁ ହେଉଛି ଲକ୍ଷ୍ମୀଧର ପ୍ରଧାନ, ଗୋପ ବ୍ଲକ କଂଗ୍ରେସ କମିଟିର ସଭାପତି ଏବଂ ମୋର 11 ନମ୍ବର ଜୋନ୍ରେ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାଗୀରଥୀ ସେନାପତି ଲଢ଼େଇ କରୁଛନ୍ତି ଏବଂ ଯୁବକ ଲୋକ ଏବଂ ତାଙ୍କର ଯେଉଁ ପରିଚୟ, ସେ ବିଭିନ୍ନ ଅଞ୍ଚଳରେ ବୁଲି ବର୍ତ୍ତମାନ ଲୋକଙ୍କର ସେବା କରିବା ପାଇଁ ସେ ଆଗେଇଛନ୍ତି ଏବଂ ସବୁ ଜାଗାରେ ଜୋରଦାର ଭାବରେ ପ୍ରଚାର କାର୍ଯ୍ୟ ଚଲାଇଛନ୍ତି ଏବଂ ଆମେ ଆଶା କରୁଛୁ ଭାଗୀରଥୀ ସେନାପତି 11 ନମ୍ବର ଜୋନ୍ରେ ନିଶ୍ଚୟ ବିଜୟ କରିବେ। ଏଥିରେ ଯେଉଁ ଦୁର୍ନୀତି ହେଇଛି, ବିଜେଡ଼ି ବାଲାଙ୍କର ଯେଉଁ ଦୁର୍ନୀତି, ଅନୀତି ଏବଂ ଯେତେ ଅତ୍ୟାଚାର ହେବା କଥା ଶେଷ ସୀମାରେ ପହଞ୍ଚି ଯାଇଛି। ଆଗାମୀ ଦିନରେ ଏ ଅଞ୍ଚଳର ଯେଉଁ ଚାଷୀ, ସବୁଠାରୁ ବଡ଼ ଚାଷୀ କୂଳ ଏଠି, ବହୁ ସଂଖ୍ୟାରେ 80 ଭାଗ ଚାଷୀ କୂଳ ଏଠି, ତାଙ୍କର ଯେଉଁ ଅସୁବିଧା ହେଉଛି, କ୍ଷୟକ୍ଷତି ହେଉଛି, ତାର ସଠିକ୍ ଭାବରେ ଦିଆଯାଉନି। ସେଥିପାଇଁ ଆମେ ଲଢ଼େଇ କରିବୁ ତାଙ୍କୁ ଚାଷୀର ହକ୍ ଦେବା ପାଇଁ ଏବଂ ଗରିବ ଲୋକଙ୍କର ଯେଉଁ ଆବାସ ଯୋଜନାରେ ଦୁର୍ନୀତି ହେଇଛି, ଥିବା ଲୋକଙ୍କୁ ଦିଆଯାଇଛି ଏବଂ ଗରିବ ଲୋକ ଗୁଡ଼ିଆ ଭିତରେ ରହିଛି, ତାକୁ ଆମେ ତନ୍ନ ତନ୍ନ କରି ଦେଖିବୁ ଏବଂ ସଠିକ୍ ଭାବରେ ତାଙ୍କୁ ଦେବା ପାଇଁ ଆମେ ସେ ଠିକ୍ ଲୋକଙ୍କୁ ଦେବୁ, ଗରିବ ଲୋକଙ୍କୁ ଦେବୁ ଏବଂ ବିଶେଷ କରି ନ୍ୟାୟଟାକୁ ବର୍ତ୍ତମାନ ଠିକ୍ ମତ ଦିଆଯିବ, ଗରିବ ଲୋକ ନ୍ୟାୟ ପାଇବ। ଧନୀ ଲୋକଙ୍କର ଯେଉଁ ଅତ୍ୟାଚାର ହେଉଛି ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବୁ।